ପିପିଲି ଉପନିର୍ବାଚନରେ ତିନି ଦଳର ପ୍ରଚାର ଜୋରଦାର। ସାମିଲ ହୋଇଛନ୍ତି ବିଜେପି ଓ ବିଜେଡିର ହେଭିୱେଟ ନେତା। କଂଗ୍ରେସ ବି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କରୁଛି ପ୍ରୟାସ। ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ପଲିଟିକାଲ ଗୀତରେ ଝୁମୁଛି ପିପିଲି-ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ବିଜେଡି ପକ୍ଷରୁ ଡେଲାଙ୍ଗ ଖେଲଉର ଗ୍ରାମରେ ବିଜେଡିର ମିଶ୍ରଣ ପର୍ବ ହୋଇଥିବା ବେଳେ ଏହି ମିଶ୍ରଣ ପର୍ବରେ ସାଂସଦ ପିନାକୀ ମିଶ୍ର, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି, ସତ୍ୟବାଦୀ ବିଧାୟକ ଉମାଶଙ୍କର ସାମନ୍ତରାୟଙ୍କ ସହିତ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପ୍ରମୁଖଙ୍କ ସହ ଡେଲାଙ୍ଗର ବରିଷ୍ଠ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଏଥିସହ ଡେଲାଙ୍ଗ ଅଞ୍ଚଳର ଅରିସୋଲ ଓ ବେରବୋଇ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ମାଗିବା ସହିତ ପୁବାଶାସର ରୂପୁଦେଇପୁର ପଞ୍ଚାୟତ ବୁଲି ଭୋଟ ମାଗିଥିଲେ ରୁଦ୍ର ପ୍ରତାପ ମହାରଥୀ।
ଆଜି ଏବେ ରୂପଦେଇପୁର ପଞ୍ଚାୟତରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଥିଲୁ ଏବଂ ନିଶ୍ଚିତ ରୂପେ ରୂପଦେଇପୁର ପଞ୍ଚାୟତରେ ବିଜୁ ଜନତା ଦଳକୁ ଭଲ ଲିଡ୍ ମିଳିବ ବୋଲି ମୁଁ ଆଶା କରୁଛି। ମହିଳାମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ସଦାବେଳେ ବିଜୁ ଜନତା ଦଳ ପାଇଁ ରହିଛି ଏବଂ ନିଶ୍ଚିତ ରୂପେ ମୁଁ ଆଶା କରିବି ଏବଂ ବିଶ୍ୱାସ ଅଛି ମୋର, ମହିଳା ଭୋଟର ଏବଂ ନୂଆ ଭୋଟର, ୟଙ୍ଗ ଭୋଟରମାନଙ୍କର ବି ବହୁତ ଇଣ୍ଟରେଷ୍ଟ ମୁଁ ଦେଖୁଛି ଏଇ ଇଲେକ୍ସନରେ, ଯିଏ ପ୍ରଥମ ଥର ଭୋଟ ଦେବେ। ତ ସେଇ ଉତ୍ସାହ ଦେଖିକି ମୁଁ ଆଶା କରୁଛି ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ। ନାଇଁ, ଭୋଟ ହାର କ'ଣ ହେବ ସେଇ ବିଷୟରେ ମୁଁ ବକ୍ତବ୍ୟ ଦେବା କି କିଛି ଟିପ୍ପଣୀ ଦେବା ଠିକ୍ ହେବନି। ମୋର ଆଶା ଏବଂ ବିଶ୍ୱାସ ଅଛି ବିଜୁ ଜନତା ଦଳ ଏଇ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବ।
ସେପଟେ ପିପିଲି ଏନ୍ଏସିରେ ବିଜେପି କରିଛି ମାରାଥନ ପ୍ରଚାର। ଏହି ପ୍ରଚାରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର, ବିଜେପି ନେତ୍ରୀ ମନସ୍ମିତା ଖୁଣ୍ଟିଆ ଓ ଏନ୍ଏସିର ଆଗଧାଡ଼ିର କର୍ମୀମାନେ ଯୋଗଦେଇ ଏନ୍ଏସିର 6 ନମ୍ବର ୱାର୍ଡଠାରୁ 13 ନମ୍ବର ୱାର୍ଡ ପର୍ଯ୍ୟନ୍ତ ପରିକ୍ରମା କରିଛନ୍ତି। ଘର ଘର ବୁଲି ସମସ୍ତେ ବିଜେପି ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା, ଗରିବଙ୍କ ପ୍ରତି ଅବହେଳା ଓ କେନ୍ଦ୍ର ଦେଉଥିବା ଟଙ୍କାକୁ ଗରିବମାନଙ୍କ ନିକଟରେ ପହଞ୍ଚାଉନଥିବା ଅଭିଯୋଗ କରି ଲୋକଙ୍କ ଆସ୍ଥା ଭାଜନ ହେବାକୁ ଚେଷ୍ଟା କରିଛି ବିଜେପି। ଏଥିସହ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଥିବା ବିଜେଡି ସରକାର ସେମାନଙ୍କ ପ୍ରତି ଅନ୍ୟାୟ ଓ ଅତ୍ୟାଚାର ବଢ଼ିଥିବା ଅଭିଯୋଗ ଆଣି ଶାସକ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ନେତ୍ରୀ ମନସ୍ମିତା ଖୁଣ୍ଟିଆ।
ଦେଖନ୍ତୁ, ପିପିଲିରେ ଯେଉଁ ନିର୍ବାଚନ ଗତଥର ସ୍ଥଗିତ ହେଇଥିଲା, ସେତେବେଳେ ବି ଆପଣମାନେ ଦେଖିଥିବେ ଗୋଟେ ଉମଙ୍ଗ, ଗୋଟେ ଉତ୍ସାହର ବାତାବରଣ ଥିଲା। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଜନତାଙ୍କ ମନ ଭିତରେ ଗୋଟେ ଭଲ ପାଇବା ଥିଲା, ସ୍ୱାଭାବିକ ଭଲ ପାଇବା ଥିଲା। ଜନତା ମଧ୍ୟ ମନ ବନେଇଥିଲେ ପରିବର୍ତ୍ତନର। ଏଥରକ ମଧ୍ୟ ଆସିକି ମୁଁ ଦେଖିଲି ସେଥିରେ କିଛି ପରିବର୍ତ୍ତନ ହେଇନି। ଲୋକଙ୍କ ମନରେ ସେଇଭଳି ଭାବେ ସେଇ ବେଗରେ ଉତ୍ସାହ ଅଛି, ଉମଙ୍ଗ ଅଛି, ରିଙ୍କୁ ଭାଇଙ୍କ ପ୍ରତି ଭଲ ପାଇବା ଅଛି ଓ ଭାରତୀୟ ଜନତା ପାର୍ଟିକୁ କେଉଁଭଳି ଭାବେ ସରକାରକୁ ଆଣିବା, ବିଧାୟକ କେମିତି ବିଜେପିର ଜିତେଇବା, ତାହାକୁ ନେଇକି ଜନତା ଏଥରକ ମନ ଟାଣ କରିସାରିଛି। ମୁଁ ଏତିକି କହିବି କି ଫନି ପଇସାକୁ ନେଇକି ଯେଉଁଭଳି ଭାବେ ଏତେ ବର୍ଷ ଧରି ଅନ୍ୟାୟ ହେଇଛି, ଲୋକଙ୍କ ମନରେ ଏଇ ସବୁ ବିଷୟ ଘର କରିକି ଅଛି। ଏଥରକ ପରିବର୍ତ୍ତନ ହେବ, ଆଶ୍ରିତ ପଟ୍ଟନାୟକ ଜିତିବେ, ଏଠିକା ବିଧାୟକ ହେବେ।
ପିପିଲି ନିର୍ବାଚନ ମଣ୍ଡଳୀରେ ଲୋକମାନେ ନିଜସ୍ୱ ମତ ରହୁଛି ଯେ ପରିବର୍ତ୍ତନ ଆଣିବେ। 33 ବର୍ଷର ଯେଉଁ ଭ୍ରଷ୍ଟାଚାରୀ ଶାସନକୁ ପରିବର୍ତ୍ତନ କରିକି ମା ମାନେ ସମର୍ଥନ ଦେଉଛନ୍ତି ଆଶ୍ରିତ ପଟ୍ଟନାୟକକୁ। ଯେମିତି ମୋଦି ସରକାରଙ୍କର ପାଇଖାନା, ସ୍ୱଚ୍ଛ ଭାରତରେ ପାଇଖାନା ହେଉ, ପ୍ରଧାନମନ୍ତ୍ରୀ ଆବାସ, ମହିଳାମାନଙ୍କ ନାଁରେ ଯେତେ ଯୋଜନା ମୋଦି ସରକାର କରିଛନ୍ତି, ଏଠି ପିପିଲି ଅଞ୍ଚଳବାସୀର ମା ମାନେ ସବୁଥିରୁ କିଛି ବଞ୍ଚିତ ହେଇଛନ୍ତି, କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚିନି। ଏଥର ସମସ୍ତେ ଗୋଟିଏ ଆଶା ରଖୁଛନ୍ତି, ବିଜେପିକୁ ଯଶସ୍ୱୀ କରିବେ, ଆଶ୍ରିତ ଭାଇଙ୍କୁ ଆଶୀର୍ବାଦ କରିବେ ଆଉ ବିଜେପି ଏଠି ଜିତିବ। ମହିଳାମାନେ ବିଜେପି ସହିତ ଅଛନ୍ତି, କାରଣ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ମହିଳାଙ୍କ ସମ୍ମାନ ପାଇଁ ସବୁଠାରୁ ଅଧିକ କାମ କରୁଛନ୍ତି। କିନ୍ତୁ ଏମାନେ ଲଲିପପ୍ ଦେଖେଇ ବିଜେଡି ଦଳ ଯେଉଁମାନେ ମହିଳାମାନଙ୍କୁ ଗ୍ରୁପ୍ ନାଁରେ, SHG ନାଁରେ ଗୋଟେ ଦିବା ସ୍ୱପ୍ନ ଦେଖି ଭୋଟ ହାତେଇବ ବୋଲି ଯେଉଁ ଯୋଜନା କରୁଛି, ଏଥର ତାହା ସମ୍ଭବ ହେବନି। ଏ 23 33 ବର୍ଷର ଶାସନକୁ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ ପିପିଲି ଅଞ୍ଚଳର ମା ମାନେ। ଆପଣ ଦେଖନ୍ତୁ, ଯେତେବେଳେ ଭର୍ଚୁଆଲି ନବୀନ ବାବୁ ପ୍ୟାକେଜ ଘୋଷଣା କଲେ, ଆପଣ ଦେଖନ୍ତୁ, ଗୋଟେ ଝୁଡ଼ି ମାଟି ନା କେଉଁଠି ପଡ଼ିଛି ନା ଯେଉଁ ମହିଳାଙ୍କ ପାଇଁ ଯେଉଁ ଦାବି ଦେଇଥିଲେ ତାଙ୍କୁ କୌଣସି ଗୋଟିଏ ମହିଳାଙ୍କ ପାଇଁ କାମ କରୁଛନ୍ତି। ଏଠି ଖାଲି ଘୋଷଣା ସର୍ବସ୍ୱ ସରକାର। ସମସ୍ତେ ଜାଣିଛନ୍ତି ନବୀନ ବାବୁ ଦାୟିତ୍ୱ ନିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦାୟିତ୍ୱ ତୁଲେଇ ପାରନ୍ତିନି। ସେ କେବଳ ଘୋଷଣା ସର୍ବସ୍ୱ ବିଜେଡି ସରକାର। ଆଉ ପିପିଲି ଅଞ୍ଚଳବାସୀ ମନ ବଳେଇଛନ୍ତି ମାନେ ଏଥର ପରିବର୍ତ୍ତନ ନିଶ୍ଚିତ କରିବେ ଆଉ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। ନିଶ୍ଚିତ ଭାବରେ ଆମେ ଜିତିବୁ। ଆମେ ଜାଣିଛୁ ପିପିଲି ଲୋକଙ୍କ ଆଶୀର୍ବାଦ ଆମ ସହିତ ଅଛି, ମା ମାନଙ୍କ ଆଶୀର୍ବାଦ ଆମ ସହିତ ଅଛି। ରିଙ୍କୁ ଭାଇ ଏଇ ଅଞ୍ଚଳର ପୁଅ, ତାଙ୍କ ପୁଅକୁ ଲୋକମାନେ ଚାହୁଁଛନ୍ତି ଜିତେଇବା ପାଇଁ। ଦରଦାମ ବୃଦ୍ଧି ଆଉ ବିକାଶ, ଯଦି ଆମର ଗୋଟିଏ ଏଜେଣ୍ଡା ହେଉଛି ବିକାଶ। ଆମେ ଚାହୁଁଛୁ ଫନିର ପଇସା, କେତେ ଗୁଡ଼ିଏ ପ୍ରଶ୍ନ ରାଜ୍ୟ ସରକାରଙ୍କୁ ଥିଲା ଯେ ଆଜି ଯାଏ ଫନିର ଯେଉଁ ସହାୟକ ଅର୍ଥ କାହିଁକି ଲୋକମାନେ ବଞ୍ଚି ଦେଇଛନ୍ତି, ଫନି ପରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ ଏତେ ଗୁଡ଼ା ଘର ଆସିଲା ସେ ଘର କୁଆଡ଼େ ଗଲା, ଆଜି ବ୍ଲକରେ କାହିଁକି କାମ ହେଉନି, ଏ ଏନ୍ଏସି ଅଞ୍ଚଳରେ ନୂଆ ବସଷ୍ଟାଣ୍ଡ କରାଯିବ ବୋଲି କୁହାଯାଇଥିଲା, କାହିଁକି ବସଷ୍ଟାଣ୍ଡ ହେଲାନି। ବହୁତ କିଛି ବିକାଶର ଏଠି ମୁଦ୍ଦା ଅଛି। ଆପଣ ଜାଣିଥିବେ ଯେ ବିକାଶ ଯେଉଁଠି କଥା ଆସେ, ଦରଦାମ ଏଇଟା ବଢ଼ିବ, ଉପରକୁ ଯାଏ କେବେ କମେ। ଇଏ ବିକାଶ ପାଖରେ ଏ କଥାର ମୂଲ୍ୟ କିଛି ଆସିବ ନାହିଁ। ଲୋକ ବିଜେପି ସହିତ ଅଛନ୍ତି।
ଦେଖନ୍ତୁ, ଆଜି ଆମେ ଦ୍ୱିତୀୟ ଦିନର ପ୍ରଚାରରେ ଜନସାଧାରଣଙ୍କ ଘର ଘର ବୁଲି ଆଶୀର୍ବାଦ ନେଉଛୁ ଏବଂ ଯେଉଁ ସମସ୍ୟା ରହିଛି ଜନସାଧାରଣ ତାକୁ ବି ପାଥେୟ କରୁଛୁ। ଆଗାମୀ ଦିନରେ ନିର୍ବାଚିତ ହେଲେ ଜନସାଧାରଣଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ବିଜୟୀ ଭବ ବୋଲି ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିଠୁ ବିଜୟୀ ହେବ ଏବଂ ପିପିଲି ନଗର ଅଞ୍ଚଳ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଜନସାଧାରଣ, ତାକୁ ନିଶ୍ଚିତ ଭାବରେ ପୂରଣ କରିବ ଏବଂ ପିପିଲି ଯେଉଁଥିପାଇଁ ପ୍ରସିଦ୍ଧ ସେ ଚାନ୍ଦୁଆ ଶିଳ୍ପ, ତାକୁ କିଭଳି ଭାବରେ ପୁଣି ବିଶ୍ୱରେ ତାର ଆଦୃତ ରହିବ, ତେଣୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିବ। ଯେଉଁ ଭଉଣୀମାନଙ୍କୁ ନେଇ ବିଜୁ ଜନତା ଦଳ ଗର୍ବିତ, ବିଜୁ ଜନତା ଦଳ କହୁଥିଲା, ଆଜି ସେ ଭଉଣୀମାନେ ମୁହଁ ଫେରେଇଛନ୍ତି ବିଜୁ ଜନତା ଦଳ ପାଖରୁ। ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ପ୍ରତାରଣା କରିଛନ୍ତି ଭଉଣୀମାନଙ୍କୁ, ତେଣୁ ଭଉଣୀମାନେ ବହୁ ସଂଖ୍ୟାରେ ଆପଣ ଆଗାମୀ ଦିନରେ ଦେଖିବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ। ବିଜୁ ଜନତା ଦଳ ବହୁତ ଦିନ କ୍ଷମତା ରହିଲା ପରେ ଅସହିଷ୍ଣୁତା ହେଇଯାଇଛି, ତେଣୁ ସେ ଭାରତୀୟ ଜନତା ପାର୍ଟିକି ଜନସମର୍ଥନ ପ୍ରତ୍ୟେକ ଦିନ ବଢ଼ି ଚାଲିଥିବାରୁ ତାକୁ ଦେଖି ଅସହିଷ୍ଣୁ ହେଇ ଆଜି ଯେଉଁ ହୀନ କାର୍ଯ୍ୟ କରିଛନ୍ତି, ଭାରତୀୟ ଜନତା ପାର୍ଟି ୟାକୁ ନିନ୍ଦା କରୁଛି ଏବଂ ଆଶା କରୁଛି ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ। ନିଶ୍ଚିତ ଇଏ ତ ତାର ହେଉଛି ଉଦାହରଣ। ପରିବର୍ତ୍ତନ ଭୟ ଯଦି ନ ଲାଗିଥାନ୍ତା ତାହେଲେ ଭୋକ ବିକଳରେ ତାଟିଆ କାହିଁ କାମୁଡ଼ିଥାନ୍ତା?
ସେପଟେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର କଂଗ୍ରେସ ସମର୍ଥକଙ୍କ ସହ ପିପିଲି କଣ୍ଟି ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ଲୋକମାନଙ୍କଠାରୁ ଭୋଟ ଭିକ୍ଷା କରିଛନ୍ତି। କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ଓ ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ଓ ପିପିଲି ପାଇଁ ମୁଖ୍ୟମନ୍ତ୍ରୀଙ୍କ ମିଥ୍ୟା ପ୍ରକଳ୍ପ ଘୋଷଣା ଲୋକଙ୍କ ପାଖରେ ପହଞ୍ଚାଇ ବିଜେଡି ଓ ବିଜେପି ଶାସନକୁ ପ୍ରତ୍ୟାଖ୍ୟାନ କରିବା ସହିତ କଂଗ୍ରେସକୁ ସମର୍ଥନ କରିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଆସିଲେ ପିପିଲିର ବିକାଶ ନିଶ୍ଚିତ ବୋଲି କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ହରିଚନ୍ଦନ କହିଛନ୍ତି। ତେବେ ଏହି ନିର୍ବାଚନରେ ଜନମତ କାହା ସପକ୍ଷରେ ଯିବ, କିଏ ପିନ୍ଧିବ ପିପିଲି ମୁକୁଟ, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି।